ସାହିତ୍ୟ ସଂସ୍କୃତି ପରିଷଦ ଦ୍ୱାରା ଶ୍ରଦ୍ଧା ବାର୍ଷିକ ଓ ସମ୍ବର୍ଦ୍ଧନା ଉତ୍ସବ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଦୁଦୁରାକୋଟ ଗ୍ରାମରେ ମା ବାଉତି ପୀଠରେ ସମସ୍ତ ସଦାନନ୍ଦ ଶ୍ରଦ୍ଧା ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଉଦୟନାଥ ମହାପାତ୍ର, ସମ୍ମାନିତ ଅତିଥି ଭାବେ ତହସିଲଦାର ଅଜୟ ମଲ୍ଲିକ, ସହ ତହସିଲଦାର ଦାଶରଥୀ ଜେନା, ରେଜିଷ୍ଟ୍ରାର ସତ୍ୟାନନ୍ଦ ଦାସ, ଅଧ୍ୟାପକ ରମେଶ ସାହୁ, ଜନସମ୍ପ୍ରସାରଣ ଅଧିକାରୀ ଖଜୁରିଆକଟା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଦିବାକର ପଟ୍ଟନାୟକ ଯୋଗଦେଇ ସ୍ୱର୍ଗତ ସଦାନନ୍ଦ ଗଡ଼ନାୟକଙ୍କ ସ୍ମୃତିଚାରଣ କରିବା ସହିତ ତାଙ୍କର ଜୀବନୀ ଉପରେ ଆଲୋକପାତ କରିଥିଲେ। ସେ ଏକାଧାରରେ ସମାଜସେବୀ, କଳାପ୍ରେମୀ, ପୋଷ୍ଟମାଷ୍ଟର ଭାବେ ଜୀବନରେ ଅନେକ ସଫଳତା ଅର୍ଜନ କରିଥିଲେ। ଏହି ଅବସରରେ ହିନ୍ଦୋଳର ବିଭିନ୍ନ ଅଞ୍ଚଳ ସଫଳତା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଫଳ ଚିକିତ୍ସକ ରୂପେ ଡକ୍ଟର ଚୈତନ୍ୟ ସାହୁ, ଚିକିତ୍ସକ ସୁଧାକର ପାଲ, ସାମ୍ବାଦିକ ତଥା ସମାଜସେବୀ ଭାବେ ପ୍ରଶାନ୍ତ ଜେନାମଣି, ଶିକ୍ଷା କ୍ଷେତ୍ରରେ ଶିକ୍ଷୟିତ୍ରୀ ବିନୋଦିନ ସାମଲ, ଧନେଶ୍ୱର ସାହୁ, ଖେଳରେ 19 ବର୍ଷରୁ କମ୍ କିକ୍ ବକ୍ସିଂରେ ଆନ୍ତର୍ଜାତିକ ସମ୍ମାନ ପାଇଥିବା ଛାତ୍ରୀ ରୋଜାଲିନ ବେହେରା ଓ ମୀନାକ୍ଷୀ ବେହେରା, ଏନ୍ସିସିରେ ରାଜ୍ୟସ୍ତରୀୟ ସମ୍ମାନ ଲାଭ କରିଥିବା ଛାତ୍ରୀ ରାଜଲକ୍ଷ୍ମୀ ପଟ୍ଟନାୟକ, ପରିବେଶବିତ୍ ତଥା ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ମିଶ୍ର, ସମାଜସେବୀ ନବକିଶୋର ରାଉତ ପ୍ରଭୃତିଙ୍କୁ ଉପଢୌକନ ତଥା ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ ମହିଳା ଓ ପୁରୁଷ ସଂକୀର୍ତ୍ତନ ନାମ ପରିବେଷଣ କରିଥିଲେ। ସାହିତ୍ୟ ସଂସଦର ସଭାପତି ରତିକାନ୍ତ ଗଡ଼ନାୟକ ଉତ୍ସବ ଆୟୋଜନ କରିଥିବା ବେଳେ ଶଶିକାନ୍ତ ଗଡ଼ନାୟକ ଓ ସଂସଦର ସ୍ୱୟଂବୃନ୍ଦ ସହଯୋଗ କରିଥିଲେ। ହିନ୍ଦୋଳରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।